ଜୟ ଜଗନ୍ନାଥ। ମୁଁ ପୂଜା, ମୋ ଲଭିଂ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି, ମୋତେ ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଭୁବନେଶ୍ୱରର କ୍ଲାଇମେଟ୍ ଆପଣ ଦେଖିପାରୁଥିବେ କେମିତି କଣ୍ଟିନ୍ୟୁଅସଲି ବର୍ଷା ହେଉଥିଲା, ମଝିରେ ମଝିରେ ଗୋଟେ ଗୋଟେ ଝଟକା ପବନ ଦେଉଛି ଏମିତି, ସେ କିଛି କିଛି ଗଛ ବି ଶୋଇପଡ଼ିଲାଣି, ଭାଙ୍ଗିନି ବଟ୍ ଶୋଇପଡ଼ିଲାଣି। ବଟ୍ ମାନେ ଫନି ଯେଉଁ ରେଟ୍ରେ ହେଇଥିଲା, ସେ ଭୟଟା ମାନେ ଭାବିଦେଲା ବେଳକୁ ଦେହ ଥରୁଛି। ଆଉ ଏଇଟା ଆସିବ ଯେଉଁଠି ବି ଲ୍ୟାଣ୍ଡଫଲ୍ ହଉ, କିନ୍ତୁ ଆମ ଓଡ଼ିଶାକୁ ହିଁ ଆସୁଛି ନା, ତ ଯାହା ବେଲେ ସେ ଏତେ ଦୂରରେ ଥାଇକି ବି ଦେଖନ୍ତୁ ସିଚୁଏସନ୍ କେମିତି ହେଇଛି। ତ ସେ ଜିନିଷଟା ଭାବିଲା ବେଳକୁ ବହୁତ ଡର ଲାଗୁଛି। ମୋର ସେପଟେ ଯେଉଁ ରେଣ୍ଟରେ ଥିଲି, ସେତେବେଳେ ସେ ରେଣ୍ଟ ଘରେ ମୁଁ ରହୁନଥିଲି, କିନ୍ତୁ ତା ପୂର୍ବରୁ ରେଣ୍ଟକୁ ଯିବା ପୂର୍ବରୁ ଆମେ ଯେତେବେଳେ ସେ ଘର ଦେଖିବାକୁ ଯାଇଥିଲୁ, କାରଣ ଫନି ପରେ ଆମେ ଘର ଚେଞ୍ଜ କରିଥିଲୁ, ତା ପୂର୍ବରୁ ଯେଉଁ ଘରେ ଥିଲୁ। ଚିଙ୍ଗୁଡ଼ି ଖେଳୁଛି, ସେଥିପାଇଁ ସାଉଣ୍ଡ ହେଉଛି। ଯେଉଁ ଘରେ ଥିଲୁ, ଆକ୍ଚୁଆଲି ସେ ଘର ଫନି ପରେ ହିଁ ଆମେ ଚେଞ୍ଜ କରିଥିଲୁ। ଫନି ପରେ ଚେଞ୍ଜ କରିଥିଲୁ ମାନେ ଆମେ ବୁକ୍ ହେଇଯାଇଥିଲା ସେ ଘରେ ରହିବୁ ବୋଲି। ସେ ଘର ଯେତେବେଳେ ଆମେ ଦେଖିବାକୁ ଗଲୁ, ସେ ଘରର କବାଟ ଝରକା କିଛି ବି ନଥିଲା, ଫନିରେ ସବୁ ଭାଙ୍ଗି ଯାଇଥିଲା। ମାନେ ଏବେ ଘର ଫର ସାଇଡ଼୍ରେ ହେଇଗଲାଣି, ହେଲେ ବି ଫାଙ୍କା କିଛି କିଛି ଜାଗା ଅଛି, ଯେଉଁଟାକି ଏଇ ବାତ୍ୟାରେ କ'ଣ ହେବ ଆମେ ଜାଣିନୁ। କିନ୍ତୁ ମୋ ହଜବେଣ୍ଡକୁ ଏଇଠିକୁ ଡାକି ଦେଇଛୁ, କାରଣ ସେଠି ଖାଇବା ପିଇବା ପ୍ରୋବ୍ଲେମ୍ ହେବ, ଲାଇନ୍ ପ୍ରୋବ୍ଲେମ୍ ହେଲେ ଏତେ ଟ୍ୟୁବୱେଲ୍ ଫିଉବୱେଲ୍ ଅଛି, ପାଣି ଫାଣି କେଉଁଠି ବି ହେଲେ ଆରେଞ୍ଜ ହେଇଯିବ। ମାନେ ଆମର ଟ୍ୟୁବୱେଲ୍ ଫିଉବୱେଲ୍ ଅଛି, ସେ ହେଇଯିବ। କିନ୍ତୁ ହଜବେଣ୍ଡକୁ ଏଇଠି ଡାକି ଦେଇଛୁ। ମୋତେ ଇଏ ଲାଗୁଛି ସେଠି ସବୁ କ'ଣ ହେବ। ଦେଖନ୍ତୁ ଏଇ ଚିଙ୍ଗୁଡ଼ି କ'ଣ ହେଉଛି, ଦେଖନ୍ତୁ ଚିଙ୍ଗୁଡ଼ି। ତାକୁ ଜଷ୍ଟ ଏବେ ମୁଁ ଖୁଆଉଥିଲି, ଆଉ ଖୁଆଇ ସାରିଲା ପରେ ସେଇଠି ଟିକେ ଖେଳୁଛି। ପାଟିରେ ହାତ ପଶେଇକି ସେ ବାନ୍ତି କରିବା, ସେ ପାଣିକୁ ଯିବ ବୋଲି ହେଉଛି, ଯେଉଁଟାକି ଏଇ ଟାଇମ୍ରେ ତଳେ ଟାଇଲ୍ ଘରକୁ ଛାଡ଼ିବାକୁ ଜମା ବି ଇଚ୍ଛା ହେଉନି। ଥଣ୍ଡାକୁ ପୁଅକୁ ଥଣ୍ଡା ହେଇଯିବ ନା, ଆଉ ଏଇ ଟାଇମ୍ରେ ମେଡ଼ିକାଲ ବି ନେଇକି କୁଆଡ଼େ ଯିବି। ଟିକେ ଗୋଟେ ମାନେ ଯା ଯା, ଏଇଟା ଛାଡ଼ିଦେ ବ୍ଲୁଟୁଥ୍, ଛାଡ଼େ ଛାଡ଼େ ବ୍ଲୁଟୁଥ୍। ତା ଗୋଟେ ନିଅ, ସେ ପାଣିକୁ ଯାଉଛି। ପୁଅ ବହୁତ ଡିଷ୍ଟର୍ବ କରୁଛି, ତ ବାପା ତାକୁ ଏଇଠି ଧରିଛନ୍ତି। ତ ବାପା ଆସିଛନ୍ତି ବୋଲି ମୋର ବହୁତ ହେଲ୍ପ ହେଇଯାଉଛି, ନହେଲେ ଯିଏ ଖାଇକି ସବୁ ଶୋଇବେ ନା। ଆଉ ପୁଅ ତ ସହଜେ ସେ ଦୁଷ୍ଟ ହେଉଛି, କ'ଣ ହେଉଛି, ତାକୁ ସକ୍ସ ଫକ୍ସ ପିନ୍ଧିକି ପୁରା ଆଜି ରଖିଛି, କାରଣ ଏ ପବନ ଯେମିତି ହେଉଛି, ନର୍ମାଲି ମୋ ଦେହ ବି କେମିତି ଗୋଟେ ଲାଗିଲାଣି, ମାନେ ଜ୍ୱର ଫର ଟିକେ ଫିଲ୍ ହେଉଛି। ଓଡ଼ିଶାକୁ ଆସୁଛି ମାନେ ସେ ଯେଉଁଠି ବି ଲ୍ୟାଣ୍ଡଫଲ୍ କରୁ, କିନ୍ତୁ ଡରଟା ତ ରହିବ। ଫନିରେ ଯେମିତି ଡର ଥିଲା। ଡାଡ଼ି ବି ଆଜି ଆସିଲା ବେଳକୁ ବହୁତ ବର୍ଷାରେ ଭିଜି ଯାଇଥିଲେ। ଆଉ ଡାଡ଼ି ଆଜି ଆସିଲା ବେଳକୁ କିଛି କିଛି ଭେଜିଟେବୁଲ୍ ବି ନେଇ ଆସୁଛନ୍ତି, କାରଣ ବାତ୍ୟା ହେବ ମାନେ ସମସ୍ତଙ୍କର କୋକୟା ଭୟ ରହିଛି। ଆଉ କିଛି କିଛି ଭେଜିଟେବୁଲ୍, ଏ ପଣସ ଫଣସ କ'ଣ ଏମିତି ସବୁ ଧରିକି ଆସୁଛନ୍ତି ସବୁ। ଆଉ ଆପଣମାନେ ଯେଉଁଠି ଥାଆନ୍ତୁ, ଯେମିତି ବି ଥାଆନ୍ତୁ, ଭଲ ଜାଗାରେ ରୁହନ୍ତୁ, ଯେମିତି ଆପଣଙ୍କୁ ପବନ ହେବ ବଟ୍ କିଛି କ୍ଷତି କରିବନି ଆପଣଙ୍କର। କାରଣ ଏଇ କରୋନା ସିଚୁଏସନ୍ରେ କେହି ମାସ୍କ ବି କାଢ଼ିବେନି, ସାନିଟାଇଜର୍ ପାଖରେ ରଖିଥିବେ। ଆଉ ଭଗବାନ ନ କରନ୍ତୁ ସେମିତି କିଛି ବି ଏତେ ବଡ଼ ସିଚୁଏସନ୍ ଆସୁ, ଯେଉଁଟାକି ଆପଣଙ୍କୁ ହ୍ୟାଣ୍ଡେଲ୍ କରିବାକୁ ମୁସ୍କିଲ ହେଇଯାଉ। ଆଉ ଏଇ ବି ବାତ୍ୟା ଟାଇମ୍ରେ କିଏ ବି କ'ଣ ଦେଖିବ, ଯିଏ ନିଜ ଜୀବନ ବଞ୍ଚାଉଥିବ ସେ ଥୋଡ଼ି ନା ଡିଷ୍ଟାନ୍ସ ମେଣ୍ଟେନ୍ କିଏ ବି କରିବେ। ଆମ କ୍ଲାଇମେଟ୍ ଦେଖନ୍ତୁ କେମିତି ହେଇଛି। ବାତ୍ୟା ହେଲେ ବି ଆକ୍ଚୁଆଲି ଏ ସିଢ଼ି ଫିଢ଼ି ସବୁ ପଡ଼ିଛି ଏଇଠି ଲାଡର। ଆମ୍ବ ଯେତିକି ଥିଲା ଗଛରେ, ସେଦିନ ଆପଣଙ୍କୁ ଦେଖାଉଥିଲି, ସେ ଆମ୍ବ ଫାମ୍ବ ସବୁ ତୋଳା ହେଉଥିଲା ସବୁ, ଆହୁରି ବି ଥିଲା ଭିତରେ, ତାକୁ ସବୁ ତୋଳା ହେଉଥିଲା। ଏଇ ଛୁଇଁ ଫୁଇଁ କେତେ କ'ଣ ଥିଲା। ଏଠି ତ ଭେରାଇଟି ଗଛ ଲାଗିଛି, ଆପଣଙ୍କୁ ମୁଁ ଟୁର୍ ବି ଦେଖେଇଥିଲି ୟାର। ସବୁ ଗଛ ସବୁ ତୋଳା ହେଉଥିଲା। ଆଉ ମୁଁ ଆପଣଙ୍କ ସାଙ୍ଗରେ, ବିଲିଭ୍ କରିବେନି, ମୁଁ ଡେଲି ଅପଡ଼େଟ୍ ରହିବା ପାଇଁ ଚାହୁଁଛି। ଆଉ କ'ଣ କ'ଣ ହେଉଛି, କ'ଣ କ'ଣ ମୁଁ ଫିଲ୍ କରୁଛି, କ'ଣ କ'ଣ ମୋର, ମୁଁ ସବୁ ଆପଣଙ୍କୁ ଯିବା ପାଇଁ ଚାହୁଁଛି। ପକ୍ଷୀମାନେ ବି ବହୁତ ଜୋରରେ ଉଡ଼ିକି ଯାଉଛନ୍ତି। ମାନେ ପକ୍ଷୀମାନେ ସେତିକି ବେଳେ ଉଡ଼ିଯାଆନ୍ତି, ତାଙ୍କୁ କିଛି ସାଇନ୍ ମିଳେ ଯଦି କିଛି ଜୋର ହେବାର ଥାଏ। ତ ଏସବୁ ଜିନିଷ ଦେଖିଲାଠୁ ମୋତେ ଫନି କଥା ମନେ ପଡ଼ିଯାଉଛି, କାରଣ ଫନିରେ ବହୁତ ବଡ଼ କ୍ଷତି ହେଇଥିଲା ଆମର। ଆମ ଘର ପାଖରେ, ମୋ ଘର ପାଖରେ, ମାନେ ମୁଁ ଯେଉଁଠି ରେଣ୍ଟରେ ରହୁଥିଲି ଫାଷ୍ଟ, ମୋ ନଣନ୍ଦଙ୍କ ଘର ଥିଲା। ତାଙ୍କ ଘରେ ମାନେ ମୁଁ ଘରେ ମୁଁ ଯେତେବେଳେ 1999 ମସିହା ବାତ୍ୟାରେ ମୁଁ ବହୁତ ଛୋଟ ଥିଲି, ବହୁତ ଛୋଟ ମାନେ ବହୁତ ଛୋଟ ଥିଲି, କେତେ 2.5 ବର୍ଷ, 3 ବର୍ଷ, 4 ବର୍ଷ ସମଥିଙ୍ଗ ଏମିତି ଥିଲି। ସେତିକି ବେଳେ ମୁଁ କ'ଣ ଜାଣିଥିଲି, କିଛି ଜାଣିନଥିଲି। କିନ୍ତୁ ଫନି ତ ମୋ ଟାଇମ୍ରେ ଫାଷ୍ଟ ବାତ୍ୟା ମୁଁ ଯେଉଁଟାକି ଦେଖିଛି। ସେଇଟା ମାନେ ତାଙ୍କର ମାନେ ଅଣ୍ଟା ପର୍ଯ୍ୟନ୍ତ ପାଣି ହେଇଯାଇଥିଲା, ତାଙ୍କ ଟିଭି ଫିଭି ସବୁ ବୁଡ଼ି ଯାଇଥିଲା।
ଯେଉଁଟାକି ବହୁତ ଭୟ ଲାଗୁଛି ସେ ସିନ୍ ଦେଖିଲା ବେଳକୁ। ଗଛ ମାଡ଼ି ବସିକି ତାଙ୍କ ଏଗୁଡ଼ା ସବୁ ଆମେ ଟିଭିରେ ଦେଖୁ, ନ୍ୟୁଜ୍ ପେପରରେ ଦେଖୁ, ବଟ୍ ଡାଇରେକ୍ଟ ଲାଇଭ୍ ଦେଖିବାଟା ଏଇଟା ଗୋଟେ ମାନେ ମୋ ପାଇଁ ତ ଗୋଟେ ମାନେ ଆଶ୍ଚର୍ଯ୍ୟଜନକ ଥିଲା। ମାନେ କ'ଣ ହେଲା, ଏମିତି ବି ହୁଏ? କେତେ କେତେ ବଡ଼ ବଡ଼ ଗଛ ସବୁ ଉପୁଡ଼ିକି ପଡ଼ିଯାଇଥିଲା। ତ ମୋତେ ଡର ଲାଗୁଛି ସେଥିପାଇଁ ଏଇ ସିଚୁଏସନ୍। ଏବେ ପାଖାପାଖି ବଡ଼ ବଡ଼ ଗଛ ଯେତିକି ପ୍ରାୟ ହଣାହଣି କରି ବି ସାରିଲେଣି। ଆପଣମାନେ ପ୍ଲିଜ୍ ଆପଣଙ୍କ ଦେହର କେୟାର ନିଅନ୍ତୁ, ଆପଣ ଘରୁ କୁଆଡ଼େ ବାହାରନ୍ତୁନି। ମୁଁ ଏବେ ଟିଭିରେ ଦେଖୁଥିଲି, କିଛି ଲୋକ ଅଛନ୍ତି ବାତ୍ୟା ଆଶ୍ରୟସ୍ଥଳୀକୁ ଯିବାକୁ ମନା କରୁଛନ୍ତି। ମନା ବି କରିବେ ନା, ଦେଖନ୍ତୁ କିଏ କେତେ କଷ୍ଟରେ ତା ଘର ବନଉଛି, ସେ କେମିତି ବି ବନଉ, ସେ ଝୋପଡ଼ି ଘର ହଉ, ଯାହା ବି ହଉ, ଯେମିତି ହଉ, ସିଏ ଚାହୁଁନାହାନ୍ତି ତାକୁ ଘର ଛାଡ଼ିକି ଆସିବା ପାଇଁ। ତାଙ୍କ ଘରେ କିଛିଟା ଜିନିଷ ଏମିତି ଥିବ ନା, ତାଙ୍କର କିଛିଟା ଥିବ ଘର, ସେପଟକୁ ପଳେଇଲେ ଘର ଦ୍ୱାର ପୁରା ଭାଙ୍ଗିଯିବ। ତାଙ୍କ ଘର ଭିତରେ ସବୁ ଜିନିଷ ମୁଣ୍ଡେଇ ମୁଣ୍ଡେଇ ଥୋଡ଼ି ନା ଆସିପାରିବେ ସେମାନେ ବାତ୍ୟା ଆଶ୍ରୟସ୍ଥଳୀକୁ। ତ ସେଇ ଘରେ ରହିବାକୁ ଚାହୁଁଛନ୍ତି। ଭଗବାନ କରନ୍ତୁ ତାଙ୍କୁ ଭଲରେ ରଖନ୍ତୁ, କିଛି ଅସୁବିଧା ନ ହଉ, ଯାହା ବି ହଉ। ସେମାନେ ମଣିଷ ବଞ୍ଚିଲେ ଆଉ ସେଇ ଜିନିଷ ନିହାତି କରିପାରିବ। ବଟ୍ ଲୋକ ସମସ୍ତେ ବୁଝିବା ଦରକାର ନା, ମୁଁ ଯଦି ଆଜି ବଞ୍ଚିଛି ତ କାଲି ଆଉ କିଛି ପଇସା ବି ଇନକମ୍ କରିପାରିବି, ଆଉ କିଛି ଜିନିଷ ନିଜେ କରି ବି ପାରିବି। ମୁଁ ଯଦି ଚାଲିଯିବି ତାହେଲେ ଜିନିଷପତ୍ର ତ କିଛି ବି କରିପାରିବିନି ନା। ତ କିଛି ଲୋକ ଅଛନ୍ତି ବୁଝିବେ, କିଛି ଲୋକ ଅଛନ୍ତି ବୁଝିବେନି। ତ ଭଗବାନ କରନ୍ତୁ ସେମାନେ ବି ଭଲରେ ରୁହନ୍ତୁ। ଆଉ ପ୍ଲିଜ୍ ଆପଣ ଆପଣଙ୍କର ଦେହର ଖିଆଲ ନିଅନ୍ତୁ। ଆଉ ମୋ ଭିଡ଼ିଓଟାକୁ ଲେନ୍ଦି ବନାଇବାକୁ ଚାହୁଁନି, ମୁଁ ଖାଲି ଜଷ୍ଟ ଆମ ଆଡ଼େ ମାନେ ଭୁବନେଶ୍ୱରରେ କେମିତି ଲୋକେସନ୍, ସରି, ଭୁବନେଶ୍ୱରରେ କେମିତି ସିଚୁଏସନ୍ କ'ଣ, ଆପଣଙ୍କୁ ମୁଁ ସେଇଟା ଜଣାବାକୁ ଚାହୁଁଥିଲି। ଆଉ ଦେଖୁଛନ୍ତି, ବର୍ଷା ତ କଣ୍ଟିନ୍ୟୁଅସଲି ଲାଗିକି ରହିଛି କାଲିଠୁ, ବରଂ ଅଧିକ ଅଧିକ ହେଉଛି। ମଝିରେ ମଝିରେ ଗୋଟେ ଗୋଟେ ଝଟକା ପବନ ଦେଉଛି, ସେ ପବନଟା ବହୁତ ବହୁତ ଭୟାନକ ପବନ ଦେଉଛି। ଆଉ ହଉ, ଏବେ ମୁଁ ଆଜିର ଭିଡ଼ିଓ ମୁଁ ଏଇଠି ଏତିକିରେ ଏଣ୍ଡ କରୁଛି। ହୋପ୍ସ ଆପଣଙ୍କୁ ଭଲ ଲାଗିଥିବ ଭିଡ଼ିଓ। ମୁଁ କିଛି ବି କହିଲି, ଯାହା ବି ସେୟାର କଲି, ତ ମୁଁ ଆଉ କିଛି ବି ଯଦି ହେଉଛି, ବାତ୍ୟାରେ ଯାହା ବି ହେଉଛି କି କ'ଣ ହେଉଛି କିଛି ବି, ମୁଁ ଆପଣଙ୍କୁ ସବୁ ସେୟାର କରିବି। ଆପଣ ମୋ ଭିଡ଼ିଓକୁ ପ୍ଲିଜ୍ ଦେଖିବେ, ଯଦି ଭଲ ଲାଗୁଥିବ ତାହେଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ତୁରନ୍ତ ନୋଟିଫିକେସନ୍ ପହଞ୍ଚିଯିବ। ତ ଆପଣ ସମସ୍ତଙ୍କୁ ଭଗବାନ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।